ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସଜ୍ଜନ, ଆଜିକାଲି ଗୋଟେ ବଡ଼ ସମସ୍ୟା ବାହାରିଛି, ପୁଅମାନଙ୍କର ବିବାହ ଖୋଜିବା। ପୁଅମାନଙ୍କୁ ଉପଯୁକ୍ତ ପାତ୍ରୀ ମିଳୁନାହିଁ। ଗୋଟିଏ ପୁଅ ପାଇଁ ନିଶ୍ଚିତ ରୂପେ ଭଗବାନ ଗୋଟିଏ ଝିଅ ଖଞ୍ଜିଛନ୍ତି ବିବାହ କରିବା ପାଇଁ। ଗୋଟେ ଗୋଟେ ପୁଅ କିମ୍ବା ଝିଅ ଏକ୍ସେପସନାଲ କେସ୍ରେ ଅବିବାହିତ ରହୁଛନ୍ତି, ସେଟା ଅଲଗା କଥା। ଏମିତି କେତୋଟି କାରଣ ଅଛି ଯାହା ଲାଗି ଆମ ଘରରେ ଥିବା ପୁଅର ବିବାହ ଡେରି ହେଇଯାଏ ବା ଆମ ପୁଅଟି ସାରା ଜୀବନ ଅବିବାହିତ ରହିଯାଏ। ଆମେମାନେ ଏଇ କାରଣ ଗୁଡ଼ିକ ବିଷୟରେ ଜାଣିବା ଦରକାର। ଯଦି ଜାଣିଥିବା, ତାହେଲେ ସତର୍କ ହୋଇ ଆମେ କାମ କଲେ ଆମ ଘରେ ଥିବା ପୁଅଟିର ବିବାହର ଠିକ୍ ସମୟରେ ଠିକ୍ ପାତ୍ରୀ ସହିତ ହୋଇପାରିବ। ସଜ୍ଜନ, ତାର ୭ଟି ମୁଖ୍ୟ କାରଣ ଆଜି ଆମେ ଆଲୋଚନା କରିବା। ପ୍ରଥମ କାରଣ ଯେ ଆମେ ଆମ ପୁଅର କୁଣ୍ଡଳୀ ଭଲ ଭାବରେ ଦେଖୁନଥାଏ। ସଜ୍ଜନ, ଜନ୍ମ କୁଣ୍ଡଳୀରୁ ସେ ପୁଅ କେଉଁ ଦିଗରେ ବିବାହଘର ହେବ, କେମିତି ବିବାହଘର ହେବ ଏବଂ ତାର ବିବାହ ଯୋଗ କେବେ ଆସିବ, ତାହା ଆମେ ଜାଣିପାରିବା। ଯଦି କୁଣ୍ଡଳୀ ଟିକେ ଆମେ ଭଲ ଜ୍ୟୋତିଷଙ୍କୁ ଦେଖି ତାକୁ ତର୍ଜମା କରିବା, ତାହେଲେ ତାର ବିବାହ ଯୋଗ କେବେ ଆସୁଛି ତାକୁ ଆମେ ଜାଣିପାରିବା ଏବଂ ତାର କେଉଁ ଦିଗରେ ବିବାହ ହେବ ସେ ବିଷୟରେ ମଧ୍ୟ ଜାଣିପାରିବା। ଆପଣମାନେ ଭାବୁଥିବେ, ଯଦି ଯୋଗ ଆସିଲେ ବାହାଘର ହେଇଯିବ, ତାହେଲେ ଆମେ ଚେଷ୍ଟା କରିବା କାହିଁକି? ନାଇଁ ସଜ୍ଜନ, ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ। ଉଦ୍ୟମ ନ କଲେ ନା ଆପଣଙ୍କର ମନସ୍କାମନା ସିଦ୍ଧି ହେବ, ନା ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ତେଣୁ ଆମେ ପ୍ରଥମେ ଆମ ପୁଅର କୁଣ୍ଡଳୀଟିକୁ ଦେଖେଇ ତାର ବିବାହ ଯୋଗର ସମୟ ଏବଂ ଦିଗକୁ ଜାଣି ସାରିଲା ପରେ ତା ପ୍ରତି ଯଦି ଫୋକସ୍ କରିବା, ସେଇ ସମୟରେ ଯଦି ଖୋଜିବା, ସେଇ ଦିଗରେ ଯଦି ପାତ୍ରୀକୁ ଆମେ ଅନ୍ୱେଷଣ କରିବା, ନିଶ୍ଚିତ ରୂପେ ଆମେ ପାତ୍ରୀଟି ପାଇପାରିବା ଏବଂ ଆମ ପୁଅର ବିବାହକୁ ସହଜ ଏବଂ ସରଳ ଭାବରେ କରିପାରିବା। ସଜ୍ଜନ, ବାହାଘର ନ ହେବାର ମୁଖ୍ୟ କାରଣ ଆପଣଙ୍କୁ ଖରାପ ଲାଗିଲେ ମଧ୍ୟ ପିତା ମାତା ବି କାରଣ ହୋଇଥାନ୍ତି। ଦେଖନ୍ତୁ ସଜ୍ଜନ, ଯେଉଁ ଝିଅ ବିବାହ କରିବ ତାର ପିତା ମାତା, ତାର ବନ୍ଧୁବାନ୍ଧବ, ସେଇ ଝିଅ ମଧ୍ୟ ତାର ପତା ନେବ, ମୁଁ ଯେଉଁଠି ବିବାହ କରିବି ସେ ଶାଶୁଟି କେମିତି, ସେ ଶ୍ୱଶୁରଟି କେମିତି। ସଜ୍ଜନ, ଯଦି ଶାଶୁଟି କଳିକାଣ୍ଡୁ ହେଇଥିବ ବା ଶ୍ୱଶୁର ଗଣ୍ଡଗୋଳିଆ ଲୋକ ହେଇଥିବ, ତାହେଲେ ଆଜିକାଲି ଅନେକ ଝିଅ ପଶ୍ଚାତପଦ ହେଉଛନ୍ତି ଯେ ସେ ଘରେ ମୁଁ ବିବାହ କରିବି ନାହିଁ। ତେଣୁ ପୁଅଟି ପାଇଁ ବିବାହ ଖୋଜିଲା ବେଳେ ସେ ଝିଅଟି ଯେତେବେଳେ ଆପଣଙ୍କ ଘରକୁ ଆସିବ, କିଛି ନହେଲେ ବି ଆପଣଙ୍କ ଘରର ପିତାମାତା ଅର୍ଥାତ୍ ଶାଶୁ ଶ୍ୱଶୁର ମୋର କେମିତି, ସେ ବିଷୟରେ ତାର ପିତାମାତା ଅତାପତା ନିଶ୍ଚିତ ନେବେ। ଯେହେତୁ ଆପଣ ବଜାରକୁ ଗଲେ ସେଉଟି ଆଣିଲା ବେଳକୁ ବାରମ୍ବାର ତାକୁ ଦେଖିକିରି କେଉଁଠି ଟିକେ ପୋଚା ପଡ଼ିଯାଇଛି ତାକୁ ଦେଖିକିରି ଆଣୁଛନ୍ତି ଏବଂ ମାଟି ହାଣ୍ଡିଟିଏ କିଣିକି ଆଣିଲା ବେଳେ ତାକୁ ବାରମ୍ବାର ବାଡ଼େଇକି ଦେଖୁଛନ୍ତି କେଉଁଠି ଭାଙ୍ଗି ଯାଇନି ତ। ତେଣୁ ସେଥିପାଇଁ ଯେତେବେଳେ ଝିଅର ପିତା ତା ଝିଅ ଟିକେ ଦବ, ସେତେବେଳେ ତାର ପିତାମାତା ତାକୁ ତର୍ଜମା କରିପାରନ୍ତି ବା ସେ ଝିଅ ନିଜେ, ଯେହେତୁ ଆଜିକାଲି ମୋବାଇଲ ଯୁଗ ହେଇଗଲାଣି, ସେମାନେ ମଧ୍ୟ ସାଙ୍ଗକୁ ପଚାରିକି ବୁଝାବୁଝି କରି ମୋର ଶାଶୁ କେମିତି, ଶ୍ୱଶୁର କେମିତି, ତାର ମଧ୍ୟ ଅତାପତା ନେଉଛନ୍ତି। ତେଣୁ ସଜ୍ଜନ, ଗୋଟେ ପୁଅର ବିବାହ ସଅଳ ହେବ କି ଡେରିରେ ହେବ, ତାହା ସେ ପୁଅର ପିତାମାତାଙ୍କ ଉପରେ ମଧ୍ୟ ଅନେକ ପରିମାଣରେ ଡିପେଣ୍ଡ କରେ, କିଛି ପରସେଣ୍ଟେଜ ଡିପେଣ୍ଡ କରେ। ତେଣୁ ପିତାମାତା ଯଦି ଭଦ୍ର ହେଇଥିବେ, ପିତାମାତା ଯଦି ମିକ୍ସିଂ ହେଇଥିବେ, ପିତାମାତାଙ୍କର ଯଦି ସବୁ ପ୍ରକାରର ସୁଲଭ ଗୁଣ ଥିବ, ତାହେଲେ ନିଶ୍ଚିତ ରୂପେ ସେ ପୁଅର ବିବାହଘର ପିତାମାତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଡେରିରେ ହେବ ବା ସଅଳ ହେବ। ପିତାମାତାଙ୍କର ଗୁଣଗ୍ରାମ ଯଦି ଭଲ ହେଇଥିବ, ସେମାନେ ଯଦି ଭଲ ସ୍ୱଭାବର ଲୋକ ହେଇଥିବେ, ନିଶ୍ଚିତ ରୂପେ ପୁଅ ବାହାଘର ସଅଳ ହେଇଯିବ। ନାଇଁ ଯଦି ପିତାମାତା ଭିତରୁ ଜଣେ କାହାର ମାଟି କଳିକାଣ୍ଡି ମନେକର ହେଇଥିବ, କୌଣସି ଝିଅ ଚାହିଁବେନି ଯେ ମୋ ଶାଶୁ କଳିକାଣ୍ଡି ମୁଁ ସେଠି ବାହା ହେବି ବୋଲି। ତେଣୁ ସଜ୍ଜନ, ପୁତ୍ରର ବିବାହଘରରେ ପିତାମାତାଙ୍କର କିଛି ଭୂମିକା ନିଶ୍ଚିତ ରହିଛି ଏବଂ ଆମେମାନେ ସତର୍କ ହେବା ଦରକାର। ବିବାହର ପରଠାରୁ ଆପଣଙ୍କର ପୁଅ ଝିଅ ଜନ୍ମ ହୋଇସାରିଲା ପରେ ଆପଣ ଜାଣିବା ଦରକାର, ଆମେ ଯେଉଁ କାର୍ଯ୍ୟ କରିବା ସେ କାର୍ଯ୍ୟ ଆମର ପୁତ୍ର କନ୍ୟାଙ୍କର ଭବିଷ୍ୟତ ଜୀବନରେ ପ୍ରଭାବ ପକାଇବ। ତେଣୁ ଆମେମାନେ ସେଥିପ୍ରତି ପୁଅମାନଙ୍କର ଭବିଷ୍ୟତ ଗଠନ ଉଦ୍ଦେଶ୍ୟରେ ଆମେମାନେ ଠିକ୍ ରହିବା ଦରକାର, ଆମେମାନେ ସଂସ୍କାରିତ ହେଇବା ଦରକାର। ତେଣୁ ପିତାମାତା ସଂସ୍କାରିତ ହେଲେ ନିଶ୍ଚିତ ରୂପେ ପିତାମାତାଙ୍କୁ ଲକ୍ଷ୍ୟ କରି ଝିଅର ବାପା ବା ମା ଚେଷ୍ଟା କରିବେ, ଯେହେତୁ ପୁଅର ପିତାମାତା ସଂସ୍କାରିତ, ଭଲ ଗୁଣର ଅଧିକାରୀ, ମୋ ଝିଅଟି ନିଶ୍ଚିତ ସେଠି ଭଲରେ ରହିବ। ତେଣୁ ପୁଅ ବାହାଘର ଆପଣଙ୍କର ସହଜ ଏବଂ ସରଳରେ ହେଇପାରିବ। ଇଏ ଗୋଟିଏ କାରଣ। ସଜ୍ଜନ, ତୃତୀୟ କାରଣ, ବୟସ ପାର୍ଥକ୍ୟ ଲାଗି ଅନେକ ଜାଗାରେ ବାହାଘର ଭାଙ୍ଗି ଯାଉଛି। ପୁଅର ପିତାମାତା ବସିଲେ ଯେ ହଁ, ଆମେ ପୁଅ ପାର୍ଟି, ପୁଅର ତ ବାହାଘର ହବ, ଏତେ ନଗଦ ବାହାଘର କରିବା କାହିଁକି, 30 ପୂରୁ ବାହାଘର କରିବା। ସଜ୍ଜନ, ଯେଉଁ ବ୍ୟକ୍ତିଟିର ଝିଅ, ସେ ତା ଝିଅକୁ କଦାପି 30 ବର୍ଷ ଯାଏଁ ରଖିବନି। ସେ ଚେଷ୍ଟା କରିବ 25ରୁ 30 ଭିତରେ ବିବାହର କରିଦେବା ପାଇଁ। ଆପଣ 30 ପରେ ବାହାଘର ଖୋଜିବାକୁ ଆରମ୍ଭ କଲେ ପୁଅ ପାଇଁ, ଖୋଜୁ ଖୋଜୁ 34 35 ହେଇଗଲା, ଏପଟେ ଝିଅକୁ ବୟସ 25 କି 26, ତେଣୁ 10 ବର୍ଷ ଡିଫରେନ୍ସ। ଆଜିକାଲି 10 ବର୍ଷ ଡିଫରେନ୍ସରେ କେହି ବିବାହ ହେବାକୁ ଚାହୁଁ ନାହାନ୍ତି। ସଜ୍ଜନ, ସେ ଯୁଗ ଥିଲା, ସେ ସମୟ ଥିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୟସର ପାର୍ଥକ୍ୟ 10 ବର୍ଷ ହେଲେ ବି ଚଳୁଥିଲା। କିନ୍ତୁ ବର୍ତ୍ତମାନ ପାର୍ଥକ୍ୟ ବଢ଼ିଗଲେ କେହି ରାଜି ହେବେ ନାହିଁ। ତେଣୁ ଆମେମାନେ ସେ ପାର୍ଥକ୍ୟକୁ ଯେତେ କମେଇ ପାରିବା, ଅର୍ଥାତ୍ ପୁଅର ବିବାହଘର 30 ପୂର୍ବରୁ ଯଦି ଆମେ କରିପାରିବା ବା ଚେଷ୍ଟା କରିବା କରିବା ପାଇଁ, ନିଶ୍ଚିତ ରୂପେ ଝିଅଟିର ପୁଅଟିର ବୟସର ପାର୍ଥକ୍ୟ ଅଧିକ ରହିବ ନାହିଁ ଏବଂ ସେଠି ବିବାହର ସୁରୁଖୁରୁରେ ହେଇପାରିବ। ଯଦି ବୟସ ପାର୍ଥକ୍ୟ ହେଇଯାଉଛି, ତେବେ ନିଶ୍ଚିତ ରୂପେ ଝିଅ ଆଡ଼ୁ ବର୍ତ୍ତମାନ ବିବାହର ଭାଙ୍ଗି ଯାଉଛି। ସଜ୍ଜନ, ଚତୁର୍ଥ କାରଣ, ପୁଅର ନୁଙ୍ଗୁଡ଼ାମି ଚରିତ୍ର ଏବଂ ବୃହସ୍ପତି ଅଶୁଦ୍ଧି। ଆପଣମାନେ ଜାଣିଥିବେ ଯେ ବିବାହଘର ପାଇଁ ବୃହସ୍ପତିଙ୍କର ପ୍ରଭାବ ବହୁତ। ବୃହସ୍ପତି ଯଦି ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିଲେ, ତେବେ ବିବାହଘରରେ ବିଳମ୍ବ ନିଶ୍ଚିତ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯଦି ପୁଅର ଟିକେ ନୁଙ୍ଗୁଡ଼ାମି ଚରିତ୍ର ଅଛି, ତତ୍ସହିତ ଗୁରୁ ଗୁରୁଜନମାନଙ୍କୁ ପୁଅ ମାନୁନାହିଁ, ତାହେଲେ ବୃହସ୍ପତି ସେ ପୁଅ ଉପରେ ସଦାବେଳେ ଅସନ୍ତୁଷ୍ଟ ରହିବେ। ବୃହସ୍ପତି ସେଇ ପୁଅ ଉପରେ ସନ୍ତୁଷ୍ଟ ରହିବେ ଯିଏ ଚରିତ୍ର ଠିକ ରଖିଥିବ ଏବଂ ଗୁରୁ ଗୁରୁଜନମାନଙ୍କୁ ଉପଯୁକ୍ତ ସମ୍ମାନ ଦେଉଥିବ। ତାପରେ ବୃହସ୍ପତି ସଦାସର୍ବଦା ସନ୍ତୁଷ୍ଟ ରହିବେ। ଯେହେତୁ ବୃହସ୍ପତି ସନ୍ତୁଷ୍ଟ ରହିବେ, ନିଶ୍ଚିତ ରୂପେ ବିବାହଘର ଠିକ ସମୟରେ ହେବ, ଏଥିରେ ସନ୍ଦେହ ନାହିଁ। ସଜ୍ଜନ, ପଞ୍ଚମରେ କର୍ମବିହୀନ ଜୀବନ। ବର୍ତ୍ତମାନ ଯେଉଁ ଝିଅଟି ବିବାହ କରୁଛି ବା ଯେଉଁ ଝିଅ ବିବାହ ହେବ, ତାର ପିତାମାତା ସଦାବେଳେ ଚାହାନ୍ତି ଆମ ଜ୍ୱାଇଁଟି ଯେମିତି ଉପଯୁକ୍ତ କର୍ମ କରୁଥିବ, କର୍ମ କରିକି 2 ପଇସା ଇନକମ୍ କରୁଥିବ। ତାର ଯେତେ ବିଲ ବାଡ଼ି ଥାଉ, ଯେତେ ଧନ ସମ୍ପତ୍ତି ଥାଉ, ଆଜିକାଲି କୌଣସି ଝିଅ ଘର ଲୋକ ଚାହିଁବେନି ଯେ ଜ୍ୱାଇଁଟି କର୍ମବିହୀନ ହେଇକରି ବସିକି ତାକୁ ବିବାହ କରିବା। ଯଦି ଜ୍ୱାଇଁଟି ଠିକ୍ କର୍ମ କରୁଥିବ, ସେ ପ୍ରାଇଭେଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, ଉତ୍ତମ ଚରିତ୍ରର ହେଇଥିବ, କିଛି କର୍ମ କରି ପଇସା ରୋଜଗାର କରୁଥିବ, ନିଶ୍ଚିତ ରୂପେ ଝିଅ ଘର ଲୋକ ସେ ଜ୍ୱାଇଁ ସହିତ ବିବାହ ଦେବାକୁ ସ୍ଥିର କରିବେ। କିନ୍ତୁ ଆଜିକାଲି ଦେଖାଯାଉଛି ଅନେକ ପୁଅ କର୍ମବିହୀନ ହେଇକରି ବୁଲୁଛନ୍ତି, କର୍ମ କରିବାକୁ ତାଙ୍କର ଉଦ୍ୟମ ନାହିଁ। ତେଣୁ କର୍ମବିହୀନ ଜୀବନ ଯାହାର, ସେଇ ପୁଅ ସହିତ ବିବାହ ଦେବାକୁ କୌଣସି ଝିଅର ପିତାମାତା ରାଜି ହେବେନି ବା ସେ ଝିଅ ମଧ୍ୟ ନିଜେ ରାଜି ହେବ ନାହିଁ। ସଜ୍ଜନ, ଷଷ୍ଠରେ ଦୁର୍ବଳ ସାମାଜିକତା। ଆମେମାନେ ଆଉ କେହି କାହା ଘରକୁ ଗଲେନି। ସେତେବେଳେ ସଜ୍ଜନ, ଯଦି ଆମ ବନ୍ଧୁବାନ୍ଧବରେ ଗୋଟିଏ ବିବାହର ହେଉଥିଲା, ତାହେଲେ ଆମ ଘରର ସ୍ତ୍ରୀ ଲୋକମାନେ 4-4 ଦିନ ପୂର୍ବରୁ ତାଙ୍କ ଘରକୁ ଯାଉଥିଲେ, ତାଙ୍କ ଘରେ ରହୁଥିଲେ ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବଙ୍କ ସହିତ ଭାବର ଆଦାନ ପ୍ରଦାନ ହେଉଥିଲା ଏବଂ ସେ ଭାବର ଆଦାନ ପ୍ରଦାନ ଭିତରେ କାହାର କେତୋଟି ଝିଅ, କେଉଁ ଝିଅ କ'ଣ କରୁଛି, କାହାର କେତୋଟି ପୁଅ, କାହା ପୁଅ କ'ଣ କରୁଛି, ସେ ସମ୍ବନ୍ଧରେ ବିଭିନ୍ନ ପ୍ରକାର ଆଲୋଚନା ହେଉଥିଲା। କାହାର ବୟସ କେତେ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେଉଥିଲା। ପରସ୍ପର ଅସୁବିଧା ସୁବିଧାକୁ ହୃଦୟଙ୍ଗମ କରୁଥିଲେ ଏବଂ ସେଇଠି ସେମାନେ ମନେ ମନେ ସ୍ଥିର କରିଦେଉଥିଲେ ଯେ ଅମୁକ ଲୋକର ଝିଅ ସହିତ ମୁଁ ବିବାହର କରିବି। ଏବଂ ଝିଅର ପିତା କି ମାତା ମଧ୍ୟ ସେଇଠି ଚେଷ୍ଟା କରୁଥିଲେ ବା ହୃଦୟଙ୍ଗମ କରୁଥିଲେ ବା ମନରେ ସ୍ଥିର କରୁଥିଲେ, ମୁଁ ଅମୁକ ଲୋକର ପୁଅ ସହିତ ବିବାହର କରିବି। ତେଣୁ ଏଭଳି ସାମାଜିକତା ଥିଲା। ସେ ସାମାଜିକତା ଦ୍ୱାରା ବିବାହର ଆପେ ଆପେ ବୁଝି ହେଉଥିଲା, ଆପେ ଆପେ ଠିକ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଆଉ କେହି କାହା ଘରକୁ ଗଲେନି। ଯଦି ଗଲେ ଫୋନ୍ଟେ ମାରି ଦେଇକରି ଗଲେ ଯେ ଆମେ ଆଜି ଯାଇକରି ପହଞ୍ଚିବୁ, ବେଶୀ ସମୟ ରହିବୁନି, 2 ଘଣ୍ଟା ରହିକରି ପଳେଇ ଆସିବୁ। ସଜ୍ଜନ, ଆମେ ଗଲେ ଆମ ସ୍ୱାର୍ଥ କମ୍ପ୍ଲିଟ୍ ହେଇଗଲା ପରେ ପଳେଇ ଆସିଲେ। ଯାହାର ଭୋଜି ଭାତ ହେଲା ତା ଭୋଜି ଭାତକୁ ଯେତେବେଳେ ଆମେ ଗଲେ, ବଫେ ସିଷ୍ଟମ, ଠିଆରେ ଠିଆରେ 15-20 ମିନିଟ୍ ଭିତରେ ଖାଇ ଦେଇକରି ଘରକୁ ଆସିଲେଣି। ତେଣୁ ଏଇ ଦୁର୍ବଳ ସାମାଜିକତା ରହିଲା ଏବଂ ଆମେ ଭାବର ଆଦାନ ପ୍ରଦାନ ହେଲେନି, ଆମେ କେହି କାହା ଖୋଜ ଖବର ନେଲେନି, ଯାହାଫଳରେ କି ଆମ ପୁଅର ବିବାହଘରର ପାତ୍ରୀ ଖୋଜିବାରେ ଆମକୁ ବହୁତ ଅସୁବିଧା ହେଲା ଏବଂ ବିବାହଘର ଡେରି ହେଇ ଚାଲିଲା। ସପ୍ତମରେ ବାହାଘର ଭଙ୍ଗା ବିଚକ୍ଷଣ। ଯଦି ବାହାଘର ଠିକ ହେଇଗଲା, ଆମ ସମାଜରେ ସବୁ ବାହାଘର ଭଙ୍ଗା ବିଚକ୍ଷଣ ମାନେ ଅଛନ୍ତି। ତାଙ୍କର ଆଉ କୌଣସି ପ୍ରକାରର କାମ ନାହିଁ ଯେ ଅନ୍ୟକୁ କେମିତି ଖାଲରେ ପକେଇବା, ଅନ୍ୟକୁ କେମିତି କଲବଲ କରିବା, ତାଙ୍କର କେବଳ ସେ ଉଦ୍ଦେଶ୍ୟ। ଭାଗବତ କହିଲେ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହେଉଛି ସ୍ୱର୍ଗ, ପରକୁ ପୀଡ଼ା ଦେବା ହେଉଛି ପାପ। କିନ୍ତୁ ସେଇ ଯେଉଁ ବାହାଘର ଭଙ୍ଗା ବିଚକ୍ଷଣ ମାନେ, ତାଙ୍କର ଗୋଟିଏ ମତଲବ, ଅନ୍ୟର ଆମେ ଅପକାର କରିବା। ମିଛି ମିଛିକା କଥା କହିକିରି ପୁଅ ଘର ବାହାଘର ଭାଙ୍ଗିଦେବେ ସଜ୍ଜନମାନେ। ଯଦି ଆପଣ ତାଙ୍କ ଆଗରେ ସବୁ କିଛି କହିଦେଲେ, ତାହେଲେ ସେ ମନେ ମନେ ସ୍ଥିର କରିବେ, ଇଏ ବାହାଘରଟି ଆମେ କେମିତି ଭାଙ୍ଗିବା। ଝିଅବାଲା ଘର ପାଖରେ ପହଞ୍ଚିଯିବେ, ପୁଅ ନାଁରେ ମିଛ ସତ ଗୁଡ଼ିଏ କହିବେ ବା ପୁଅର ଘର ନାଁରେ ମିଛ ସତ ଗୁଡ଼ିଏ କହିବେ, ଯାହାଫଳରେ କି ବିବାହଘର ଅଟୋମେଟିକ୍ ଭାଙ୍ଗିଯିବ। ଆପଣମାନେ ଏଇଟା ହୃଦୟଙ୍ଗମ କରୁଥିବେ। ତେଣୁ ଆପଣ ମନେ ରଖିବା ଉଚିତ, ଯଦି ଆପଣଙ୍କର ସବୁ କିଛି ଠିକ୍ ହେଇଯାଇଛି, ପୁଅ ବାହାଘର ଗୋଟେ ଜାଗାରେ ସ୍ଥିର ହେଇଯାଇଛି, ତେବେ ସେ କଥାକୁ ଆପଣ ଗୁପ୍ତ ରଖନ୍ତୁ। ଅନ୍ୟ ଲିଖିତ କାର୍ଯ୍ୟସ୍ୟ ଯତଃ ସିଦ୍ଧିର୍ନ ଜାୟତେ। ଯେପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟରେ ଆପଣ ସଫଳତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ମନ ଭିତରେ ରଖିଥିବା କଥାକୁ ପ୍ରକାଶ କରନ୍ତୁ ନାହିଁ। ପ୍ରକାଶ କଲେ ଏଇ ଯେଉଁ ବାହାଘର ଭଙ୍ଗା ବିଚକ୍ଷଣ ମାନେ ଅଛନ୍ତି, ସେମାନେ ଆପଣଙ୍କର ପୁଅ ବାହାଘର ଭାଙ୍ଗିଦେବା ପାଇଁ ତାଙ୍କୁ ଗୋଟେ ମିନିଟ୍ ସମୟ ମଧ୍ୟ ଲାଗିବ ନାହିଁ। ତେଣୁ ସଜ୍ଜନ, ଏଇ ମୁଖ୍ୟ କାରଣ ପ୍ରତି ଯଦି ଆମେ ଗୁରୁତ୍ୱ ଦେବା, ତେବେ ନିଶ୍ଚିତ ରୂପେ ବର୍ତ୍ତମାନ ଆମର ପୁଅ ବାହାଘର ଯଦି ହେବାକୁ ଥିବ, ସମୟରେ ହେଇଯିବ ଏବଂ ଭବିଷ୍ୟତରେ ଯଦି ପୁଅ ବାହାଘର ହେବାକୁ ଥିବ, ତେବେ ନିଶ୍ଚିତ ରୂପେ କାରଣ ଉପରେ ଆମେ ଗୁରୁତ୍ୱ ଦେଲେ ଆମେ ଆଉ ଏତେ ଅସୁବିଧାର ସମ୍ମୁଖୀନ ହେବା ନାହିଁ। ଠିକ୍ ଭାବରେ ଆମକୁ ପାତ୍ରୀ ମିଳିବ, ଆମେ ଆମ ପୁଅର ବାହାଘର ସହଜ ଏବଂ ସରଳ ଉପାୟରେ କରିପାରିବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।